ଆରେ ସେଇ ମା, ଆପଣମାନେ ଯେଉଁ ଛୋଟ ଛୋଟ ହେଇନଥିଲେ, ସେଇ ଯେତେବେଳେ ଆପଣ ଭମିଟିଂ କରିଥିଲେ, ବାନ୍ତି କରିଥିଲେ, ସେଇ ମା ପଣତରେ ତାକୁ ପୋଛି ଦେଉଥିଲା, ହାତରେ ପୋଛି ଦେଉଥିଲା। ଏବେ ବୁଢ଼ା ବୁଢ଼ୀ ହେଲେ ଆପଣ ଛାଡ଼ିଦେଲେ। ଓ ସ୍ତ୍ରୀ କି କଷ୍ଟ ହେବ ପୋଛାପୋଛି କରିବା ପାଇଁ, ମୁତ ହଗ ସୋଫା। ଗାଡ଼ି ଗୁଡ଼ା ସକାଳୁ ସକାଳୁ ମର୍ଣ୍ଣିଂ ଷ୍ଟାର୍ଟ କରିଦେଇଛି ପୁରା। ଗାଡ଼ି ଜମା ଷ୍ଟାର୍ଟ ହେଉନଥିଲା, ମର୍ଣ୍ଣିଂ ଷ୍ଟାର୍ଟ କରିଦେଇଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବାହାରିଛି ମନ୍ଦିର। ଖୁଡ଼ି, ମୁଁ, ପୂଜା ବାହାରିଛି ମନ୍ଦିର। ମୁଁ ଦିନ ଗାଧେଇ ପାଇଲି ନାହିଁ, ମୋତେ ଟାଇମ୍ ହେଲାନି। ଆଜି ମୁଁ ଟିକେ ଜଲ୍ଦି ଲେଟ୍ରେ ଉଠିଲି। ଆଜି ହେଇଗଲା 9:30 ହେଇଗଲା ପାଖାପାଖି ଉଠିବା। ଆଉ ଖୁଡ଼ି ଆଉ ପୂଜା ବାହାରିଛନ୍ତି ମନ୍ଦିର। ଆଜି ହେଲା, ଆଜି କେଉଁ ବାରେ? ହଁ, ଆଜି ହେଲା ସୋମବାର। ଆଉ ବାର ବି ମନେ ପଡ଼ୁନି, ଟେନସନ୍, ବାର ଫାର ସବୁ ଭୁଲି ଯାଉଛି। ଆଜି ହେଲା ଶ୍ରାବଣ ମାସ ସେକେଣ୍ଡ ସୋମବାର। ଆଉ ଖୁଡ଼ିର ଆରପାଳି ଯିବ ବୋଧେ ଝାଡ଼ିବା ପାଣି। ଖୁଡ଼ି ଆରପାଳି ଯିବେ ପାଣି ଢାଳିବା ପାଇଁ, କଟକ ଯିବେ। ଆଉ ପାଗଟା ବି ବର୍ଷା ପାଗ ଦେଇଛି, ଭଲ ଲାଗୁଛି ପୁରା। ଆଉ ଡାକ ଡାକ ଡାକ, ଜଲ୍ଦି ଆସ, ଯିବେ। ଏ ପୂଜା ଆସେ। ତାର ଯେତେବେଳେ ବାହାର ତାର ସଦାବେଳେ ଲେଟ୍। ମୋତେ କହିଲେ ତମେ ଭାଇ ଲେଟ୍ରେ ଉଠିଲ। ଖୁଡ଼ି ପୂଜା ଯାଇଛନ୍ତି ମନ୍ଦିର। ମୁଁ ଟିକେ ଏପଟେ ଦେଖିଲି ଗୋଟେ ନେଉଳ ଛୁଆଟେ, ମୁଁ ଇଆଡ଼େ ପଳେଇ ଆଇଲି ଜଲ୍ଦି। ମନ୍ଦିରଟା ଦେଖିପାରୁଥିବେ, ଗାଁ ମନ୍ଦିର। ହର ହର ମହାଦେବ ପ୍ରଭୁ। ମୁଣ୍ଡିଆ ଫୁଣ୍ଡିଆ ମାରୁଛନ୍ତି ଖୁଡ଼ି। ଆଉ ଖୁଡ଼ି ପୂଜା ଦୀପ ଲଗାଉଛନ୍ତି। ଆକ୍ଚୁଆଲି ଆମର ଲେଟ୍ ହେଇଗଲା, ମୋ ଯୋଗୁଁ ଲେଟ୍ ହେଇଗଲା। ମୋ ଉଠିବା ବହୁତ ଲେଟ୍ ହେଇଗଲା ମୋର, ବହୁତ ଲେଟ୍ ହେଇଗଲା ମୋର କାଲି। ଆକ୍ଚୁଆଲି କ'ଣ କଲେ, ମୋର କାଲି 11ଟା ବେଳେ ଭିଡ଼ିଓ ଏଡ଼ିଟିଂ କରିଥିଲି। ଆଉ ଅଳ୍ପ ଟିକେ ଏଡ଼ିଟିଂ କରି ମୋତେ ନିଦ ମାରିଲା, ମୁଁ ଶୋଇପଡ଼ିଛି। ଆଉ ଉଠିଲା ବେଳକୁ ପ୍ରାୟ 5ଟା। ଆଉ ପୁଣି ଉଠି 5ଟାରୁ ଏଡ଼ିଟିଂ କଲି, ହେଇଗଲା 8ଟା ହେଇଗଲା। 8ଟାରୁ ଭିଡ଼ିଓ ୟୁଟ୍ୟୁବ୍ରେ ଅପଡ଼େଟ୍ କଲି। ତାପରେ ଥମ୍ବନେଲ୍ ବି ବନେଇଲି, ସେ ସାଙ୍ଗେ ସାଙ୍ଗେ ଥମ୍ବନେଲ୍ ବନେଇଲି। ନିଦ ଭାଇ ଆଖିରେ 3 ଦିନ ଆଉ ଶୋଇନି ଠିକ୍ ସେ, ଆଖି ପୁରା ବୁଜି ହେଇଯାଉଛି, ପଡ଼ୁ ପଡ଼ୁ ନିଦ ହେଇଯାଉଛି। ଗାଧେଇକି ଆସିଲେ ଭଲ ହେଇଥାନ୍ତା, ଗୋଟେ ଭୁଲଭାଲ ହେଇଗଲା କଥା। ଆଉ ପ୍ରଭୁ ଆମକୁ କ୍ଷମା କରିଦେବେ, ଆଉ ଭୁଲ ହେଇଦେଲେ। ସଇଲା ପୂଜା, ଆସ ଜଲ୍ଦି ଆସ। ଭୋଗ କଲୁ?
ଭୋଗ ଆଣିଥିଲୁ, ଖାଲି ଇଏ।
ଭୋଗ ଅନ୍ନ ପଳେଇଛ ମନ୍ଦିର। ଭୋଗ ଆଣିନଥିଲ? ଭୋଗ
ନାଇଁ ବେ, କଦଳୀ ତ ମିଳିଲାନି, ନଡ଼ିଆ ତ ନାହିଁ, ଚାଲ।
5 hours later.
ଦିନ ସାରା କିଛି ଭିଡ଼ିଓ ବନେଇନି, ଖୁଡ଼ିକି ନେଇ ଅଫିସ୍ ଯାଇଥିଲି। ଏବେ ଜଷ୍ଟ ଖାଇକି ଭିଡ଼ିଓ ଆରମ୍ଭ କଲି ଆଜ୍ଞା। ଆଉ କ'ଣ କରୁଛ ଗୁଗୁଲୁ? ଏଁ ନା ଗିଟାର ବଜିଲାଣି କ'ଣ ତୁ? ମୁଁ କହିଲି ହାରମୋନିୟମ ବଜେଇଲୁ ତୁ। ହଁ।
ଦେଖୁନ ଗିଟାର ବା।
ଗିଟାର କିଏ ଦେଇଥିଲା ଏଇଟା?
ନିରୁ ଆଣ୍ଟି।
ନିରୁ ଆଣ୍ଟି ଦେଇଥିଲେ? ତାହେଲେ ମୋର ମାଉସୀ ହେବି ତୋର ଆଣ୍ଟି ହେଲେ, ତାହେଲେ ମୋର ମାଉସୀ। ଏ ବଜିଲୁ ବଜିଲୁ, ଦିନେ ବଜଉଥିଲୁ, ବଢ଼ିଆରେ ବଜଉଥିଲୁ। ଏ ବଢ଼ିଆ ମ୍ୟୁଜିକ୍ ଆସୁଛି ତ। ଏଇଟା କ'ଣ ରେ?
ଶୁଖୁଆ।
ଏଁ?
ଶୁଖୁଆ।
ଶୁଖୁଆ?
ହୁଁ।
ନମକିନ୍?
ନା, ଶୁଖୁଆ ଏବେ ଦେଖୁନ।
ହୁଁ, ବଢ଼ିଆ ତ ଲାଗୁଛି।
ଏ ଶୁଖୁଆଟା ଖାଇଲେ ଆମେ ବେହୋସ ହେଇ ପଡ଼ିବ। ଏଇଟା ବି ଗୋଟେ ପ୍ରକାର ଶୁଖୁଆ, ଦେଖ।
ଓ ଓ, ବଢ଼ିଆ ଲାଗୁଛି ନମକିନ୍ଟା।
ଏ ବିନା
ଖୁଡ଼ି ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି ଏବେ। ଏ ଜଷ୍ଟ ସାଙ୍ଗେ ସାଙ୍ଗେ ଅଫିସରେ ପହଞ୍ଚିଲୁ, ଜଷ୍ଟ ଖାଇଲୁ। ରହ ଟିକେ, ଅଫିସରେ ପହଞ୍ଚି ଜଷ୍ଟ ଏବେ ଖାଇଲୁ। ଆଜି ହେଲା ସୋମବାର, ସାଧା ପୁରା। ଆଉ ପୋଟଳ ଆଳୁ ଭଜା, ଡାଲି, ଡାଲମା ଆଉ ଅରୁଆ ଭାତ ଅଳ୍ପ ଦୁଇଟା ଖାଇଲୁ। ମୋର ଆକ୍ଚୁଆଲି ମୁଁ ଦିନ ସାରା କିଛି ଖାଇନାହିଁ। ଆଉ ଯାଇଥିଲି। ଆଁ, ଖଟା ହେଇଥିଲା ରେ? ହେ, ମୋର ମନେ ନାହିଁ। ଓଉ ଖଟା ହେଇଥିଲା ଆଉ ଆଳୁ ଭଜା ହେଇଥିଲା, ଏମିତି କ'ଣ ସବୁ ହେଇଥିଲା। ମୁଁ ଖାଇଦେଇଛି, ଟୋଟାଲ୍ ଭୁଲି ଯାଇଛି। କାରଣ ଯେହେତୁ ଆଜି ଦିନ ସାରା ମୁଁ କିଛି ଖାଇନାହିଁ। 12ଟା 1:30ରେ ମୁଁ ଗଲି, ମୁଁ ଟିଫିନ୍ ନେଲି ଅଳ୍ପ ଦୁଇଟା, ଗୋଟେ ବରା ଗୋଟେ ଖାଇଲି, ଦୁଇଟା ଖଣ୍ଡେ ବରା ଖାଇଛି। ଆଉ ଦେଇଥିଲେ ଗୁଲୁଗୁଲା ଦେଇଥିଲେ, ଟୋଟାଲ୍ ଭଲ ଲାଗିଲା ନା, ଫୋପାଡ଼ି ଦେଲି ମୁଁ, ଭଲ ଲାଗିଲାନି। ଦିଅ, ପେଟ ପୁରା ଗ୍ୟାସ୍ ହେଇଯାଇଛି, ଅବାଗିଆ ଅବାଗିଆ ଲାଗୁଛି ପୁରା। ଆଉ ଝୁଆ ଆମର ନମକିନ୍ ଖାଉଥିଲା, କ'ଣ ମୁଁ ଯେମିତି ଆରମ୍ଭ କଲି, ସେ ତାର ପ୍ୟାକ୍ କରି ଥୋଇଦେଲା କ'ଣ ସବୁ। ଆଁ?
ନା, ମୋ ପେଟ ଭରିଗଲା ନମକିନ୍ ଖାଇ ଖାଇ।
ପେଟ ଭରିଗଲା? ତୁ ଖାଇବୁ ଖାଇବୁ ବୋଲି ବାଉଳା ହେଲୁ।
ମୁଁ ଖାଇ ଖାଇ।
ନା, ମ୍ୟୁଜିକ୍ ଷ୍ଟାର୍ଟ କର। ଗୁଗଲ, ଚାଲ ଯିବା, ଦୋସା ଖାଇକି ଆସିବା।
ଚାଲ।
ଆଁ?
ଚାଲ।
କ'ଣ 4ଟା ବେଳୁ? 5ଟା ବେଳୁ ଯିବା ଆଉ। ଆଁ, ଦୋସା ଖାଇବୁ ନା ଚିକେନ୍ ଖାଇବୁ?
ଚିକେନ ପକୋଡ଼ା ଖାଇବି।
ଚିକେନ୍ ପକୋଡ଼ା ଖାଇବୁ? କୋଉଠି ସୋମବାର ଖାଇବୁ?
ନାଇଁ ନାଇଁ, ଆଜି ପାଣି ଢାଳୁଛି ମୁଁ।
ହଉ ଆଉ ମାମା ପାଇଁ ମୁଁ ସାଧା ଟିକେ ଖାଇଦେବି ଆଉ।
ହଁ, ଯିବା ତାହେଲେ, ଦୋସା ଖାଇକି ଆସିବା। ଆଉ କେଉଁଠି ଖାଇବ? ପିଆଜ ରସୁଣ ଖାଇଲେ ଚଳିବ ତ?
ସିଏ ଖାଇବ।
ହୁଁ, ଏ କ'ଣ ଏମିତି ହେଲା ଠୁଙ୍କିନି?
ସାଧା ଖାଉ।
ବମ୍ ପାଡ଼ିଲି।
କୋଉଠି ଖାଇବା?
ଜଗତସିଂହପୁରରେ।
ଜଗତସିଂହପୁର ଯେ।
ସାଧା ତୁ ଯାଉ ନେଇ ଆସିବୁ ସେଇଠି।
ଆକ୍ଚୁଆଲି ଏଇଠି ଗୋଟେ ଭିଏସ୍ଆଇରେ ଆମର ଗୋଟେ ଦୋକାନ ଖୋଲିଥିଲେ ଗଣେଶ।
ବର୍ଷା ହଉଛି, ତୁ ଯା ନେଇ ଆସିବୁ, ସେ ଖାଇବ।
ନା, ଘରକୁ କିଛି ଆସିବନି।
ନାଇଁ, ସାଧା ଖାଇବ।
ନା, ଘର କିଛି ନାହିଁ, ଘରୁ କୌଣସି ଜିନିଷ ଆସିବ ନାହିଁ। ଯେହେତୁ ଘର ଲୋକ ସମସ୍ତେ ଅଛନ୍ତି, ସମସ୍ତଙ୍କର ପିଆଜ ରସୁଣ କେହି ଖାଏ?
କେହି ଖାଇବେନି, କେହି ଖାଇବେନି।
ଆଁ, କେହି ଖାଇବେ?
ଆମେ ଦି ଜଣ ଖାଇପାରିବା ଯଦି ଖାଇପାରିବା, କେହି ଖାଇବେନି, କେହି ବଲି।
ମାଇଁ ଫାଇଁ ଅଛନ୍ତି, ସାଧା ଫାଧା ଗୋଟେ ଖାଇବା ଜିନିଷ ଆଇଲେ ସମସ୍ତେ ଗୋଟେ ଟିକେ ସମସ୍ତଙ୍କର ଆଶା ଥାଏ।
ନା ନା
ଗୋଟେ ସମସ୍ତେ ନ ଆଇଲେ, ନ ଖାଇଲେ ଗୋଟେ ବାଗ ଲାଗିବନି ମୋତେ ହିଁ ଭଲ ଲାଗେନି।
ମାନେ
ନା ଖୁଡ଼ି, ସତ ନିଜ କୁହ, ଭଲ ଲାଗିବ କି? ଯେକୌଣସି ଜିନିଷ ଆସୁ ଘରେ ଗୋଟେ ସମସ୍ତେ ଗୋଟେ ଆଶା ଥାଏ।
ମୋର ତ ଭାଇ, ମୁଁ ଯେତେବେଳେ ବି ଯାହା ଆଣେ, ମୁଁ ମୋ ମାମୁଁ ମାଇଁକି ଆଉ କଟା ଉଠିକି ନ ଦେଲେ ମୋର ଭାଇ ଗୋଟେ ହଉ ଖଣ୍ଡେ ହଉ ଯେତେ କମ୍ ନା ହଉ, ମୁଁ ସମସ୍ତଙ୍କୁ ଦେଇକି ହିଁ ଖାଏ।
ଆଉ ସେଇଟା ଠିକ୍ ନା, ସମସ୍ତେ ବାଣ୍ଟି ବୁଣ୍ଟି ଖାଇଲେ ଗୋଟେ ମନ ଭଲ ଲାଗିବ ନା କ'ଣ କହୁଛୁ? ଅଲ୍ ଫ୍ୟାମିଲି ଆମେ ମିଶିକି ଯେହେତୁ ରହୁଛୁ, ଆମେ ସମସ୍ତେ ସମସ୍ତଙ୍କର କିଛି ନା କିଛି ଅଧିକାର ଅଛି ସବୁ ଜିନିଷ ଉପରେ।
ତେରେ ସୋନା।
ଏ କ'ଣ ଉପରକୁ ପଳେଇଲୁ? ବର୍ଷା ଦିନେ ବି ଆମର ଏସି ଚାଲିଛି। ଏତେ ଜୋର ତ ମାମାକୁ ଗରମ ନା, ପାଗଟା ପୁରା ଦେଇଛି, ଗୁଳୁଗୁଳୁ ପୁରା ଲାଗୁଛି ନା ଗୁଗୁଲୁ? ଟିକେ ବଜେଇଲି ଟିକେ ସାର୍, ଆଉ ଥରେ ବଜେଇଲି ଟିକେ।
ଆଜି ମୁଁ ସେଇଟା ଧର, ଗୋଟିଏ ହିଁ ଦରକାର ହୁଏ, ଦିଟା ଦିଦି।
ଏ ବଜେଇ ପାରୁନି, ଦେ ମୁଁ ବଜଉଛି, ଦେ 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 ଦେ।
ଏ ତ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ଓ ଭାଇ ସାହେବ, ଦେଖ ଫୁଲ ଫୁଲ ଫୁଟି ଯାଇଛି ଛାତ ଉପରେ ଆମର। ଗୁଗୁଲ ବେଶୀ କରୁ ଯାଉ ନାହିଁ ଗୁଗୁଲ।
ଦେଖ, ଏଇ ମଞ୍ଜିରୁ ଫୁଲ ହୁଏ।
ଇଏ ମଞ୍ଜି ଗୋଟେ ଅଲଗା ଟାଇପ୍ର ହେଇଛି ନା?
ଏ ମଞ୍ଜି ଖାଇ ବି ପାରନ୍ତି।
କେମିତି ଦେଖାଯାଉଛି ଦେଖିଲେ ଆମର ସିନ୍ ସବୁ ଛାତ ଉପରୁ, ବଢ଼ିଆ ଲାଗୁନି?
ଏଇ
ବଢ଼ିଆ ଲାଗୁଛି। ଛାତ ଉପରେ ଆସିଲେ ମୋତେ ଟିକେ ଅଲଗା ପ୍ରକାର ପୁରା ଫିଲ୍ ହୁଏ, ମାନେ ବିନ୍ଦାସ, ମାଇଣ୍ଡଟା ପୁରା ବିନ୍ଦାସ ଲାଗେ, ପୁରା ଲିଟରାଲି ଅଲଗା ପ୍ରକାର ଲାଗେ। ମୋର ଏଇଟା ଡାଇଲଗ୍। ବେଶୀ ସାଇଡ଼୍ ଯା ନା ଗୁଗୁଲୁ। ଓକେ ଗାଇଜ୍, ଏବେ ମୁଁ ନିରଳା ଜାଗାକୁ ଟିକେ ଆଇଛି ଆପଣଙ୍କ ସହିତ ଟିକେ ଜିନିଷ କିଛି ସେୟାର କରିବା ପାଇଁ, ଆଉ ସେୟାର କରିବି ନିଶ୍ଚିନ୍ତ। ମୋ ସାଙ୍ଗ 2 ଦିନ ତଳେ ଯାଇଥିଲା ଅନାଥ ଆଶ୍ରମକୁ, ତାର ଜନ୍ମଦିନ ଥିଲା, ଆଉ ଟାଇମ୍ ସ୍ପେଣ୍ଡ କରିବାକୁ ଯାଇଥିଲା ଅନାଥ ଆଶ୍ରମକୁ। ସେଠି ଯାଇ ଦେଖିଲା ଭାଇ, ମାନେ କେଉଁମାନଙ୍କର ବାପା ମା' ସେଠି ଅଛନ୍ତି କହିଲେ, ଯେଉଁମାନେ ଡକ୍ଟର, ଇଞ୍ଜିନିୟର, ଭଲ ଭଲ ହାୟର ଏଜୁକେଟେଡ଼, ସେ ସେଇମାନେ ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି କ'ଣ କହିଲେ ଅନାଥ ଆଶ୍ରମକୁ। କାହିଁକିନା ସେଠି ବାପା ମା' ରଖିଲେ ବୁଢ଼ା ବୁଢ଼ୀ ହେଇଗଲାଣି, ଛେପ କଙ୍କାର ଆଉ ହଗିବେ। ଆରେ ସେଇ ମା' ଆପଣମାନେ ଯେଉଁ ଛୋଟ ଛୋଟ ହେଇନଥିଲେ, ସେଇ ଯେତେବେଳେ ଆପଣ ଭମିଟିଂ କରିଥିଲେ, ବାନ୍ତି କରିଥିଲେ, ସେଇ ମା' ପଣତରେ ତାକୁ ପୋଛି ଦେଉଥିଲା, ହାତରେ ପୋଛି ଦେଉଥିଲା। ଏବେ ବୁଢ଼ା ବୁଢ଼ୀ ହେଲେ ଆପଣ ଛାଡ଼ିଦେଲେ। ଓ ସ୍ତ୍ରୀକି କଷ୍ଟ ହେବ ପୋଛାପୋଛି କରିବା ପାଇଁ, ମୁତ ହଗ ସୋଫା ଲାଗିଯିବ ନାହିଁ, ଘୁଅ ଲାଗିଯିବ ନାହିଁ, ଛେପ କଙ୍କାର ଲାଗିଯିବ ନାହିଁ। ଛି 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 ଛି, ଯେଉଁମାନେ ଏ କାମ କରୁଛନ୍ତି ନା ଭାଇ, ଗଲତ କାମ କରୁଛନ୍ତି, ଠିକ୍ କାମ କରୁନାହାନ୍ତି। ଆପଣ ବି ବୁଢ଼ା ବୁଢ଼ୀ ହେବେ, ଆପଣ ପିଲା ଛୁଆ ହେବେ, ଆପଣ ସହିତ ଏଇ ବ୍ୟବହାରଟା କରିବେ, ଆପଣଙ୍କୁ କେମିତି ଲାଗିବ କୁହନ୍ତୁ? ଆଁ, ଏବେ ଛାଡ଼ି ଦେଇ ପଳେଇଛନ୍ତି ବାପା ମାଆକୁ, ସେମିତି ଲାଗୁଥିବ କହିଲେ? ମୋର ଯଦି ଆପଣଙ୍କ ପୁଅ ଆପଣଙ୍କ ସହିତ ଏମିତି କଲା, କେମିତି ଲାଗିବ? ଭଲ ଲାଗିବ? ଏ କଥା ଶୁଣି ଭାଇ ମୁଣ୍ଡ ପୁରା ଟେନସନ୍। ମାନେ ମୁଁ ଆଉ ଘରେ ରହିପାରିଲି, ମୁଁ ପଳେଇଲି ବାହାରକୁ। ସାଙ୍ଗଟା ଯେହେତୁ ଯାଇଥିଲା, ମୋ କଥା ଟିକେ ସେୟାର କରିଦେଲା। କ'ଣ ଏଇସବୁ ଜିନିଷ ମୋତେ ଟୋଟାଲ୍ ଭଲ ଲାଗେ ନାହିଁ, ବୁଝିଲେ ଭାଇ? ବାପା ମା' ହେଲେ ମାନେ କ'ଣ କହିବି ଆଉ, ଯେଉଁ ପୁଅ ବାପା ମାଆକୁ ହରେଇଛନ୍ତି ସେ ବାପା ମାଆର ମହତ୍ଵ ଜାଣିଛନ୍ତି। ଆଉ ଯେଉଁମାନେ ଛାଡ଼ି ଦେଇକି ଅନାଥ ଆଶ୍ରମରେ ସାଡ଼େ ବାହାରେ ଏନ୍ଜୟ କରୁନାହାନ୍ତି, ସେ କିଛି ବୁଝିପାରିବେନି ବାପା ମାଆର ମହତ୍ଵ କ'ଣ, ସେ ଜାଣିନାହାନ୍ତି କିଛି ବାପା ମାଆର ମୂଲ୍ୟ କ'ଣ। ଆପଣ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ, ଯେତେବେଳେ ଆପଣ ପୁଅ ଟର୍ଚର୍ କରିବ, ସେତେବେଳେ ଆପଣ ବୁଝିପାରିବେ ବାପା ମାଆର ମୂଲ୍ୟ କ'ଣ। ଏବେ କିଛି ଆପଣ ବୁଝିପାରିବେନି, କାହିଁକିନା ଏବେ ଆପଣ ହୋସରେ ନାହାନ୍ତି, ବୁଝିପାରିଲେ? ଆପଣଙ୍କର ସ୍ତ୍ରୀ ଆପଣ ଯାହା କହୁଛି ସେଇଆ କରୁଛନ୍ତି, ହେଲା। ଇଣ୍ଡିଭିଜୁଆଲି ମୁଁ କାହାକୁ କହୁନି, ଯେଉଁମାନେ ଏସବୁ କାମ କରୁଛନ୍ତି ସେଇମାନଙ୍କୁ ହିଁ କହୁଛି। ଯଦି ବି ଆପଣମାନେ ମୁଁ କିଛି ଭୁଲ ଭାଲ କଥାବାର୍ତ୍ତା କରିଛି, ଆପଣ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟା ମୁଁ ମାନେ ଶୁଣିକି ମୋତେ ଏଇ ଜିନିଷଟା ଭଲ ଲାଗିଲାନି। ଯଦି ବି କିଛି ଭୁଲ ଭାଲ କଥା କହିଛି, ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ନିହାତି ଭଲ ଲାଗୁଛି, ଏ ନିହାତି ଭିଡ଼ିଓରେ କମେଣ୍ଟ ନିହାତି କରିବେ। ଦୋସା ଖାଇବା ବଦଳରେ ଖୁଡ଼ିଙ୍କ ଦେହ ପୁରା ଖରାପ ହେଇଗଲା। ମାନେ ଏବେ ଗ୍ୟାସ୍ ଫ୍ୟାସ୍ ଉଠିକି ତାଙ୍କ ଦେହ ହାତ ପୁରା ଥରୁଛନ୍ତି। ଏବେ ବାହାରୁଛୁ ଆମେ, ଯିବି ଗୋଟେ ଅଲଗା ଜାଗାକୁ ଯିବି, ମାନେ କ'ଣ ଏଇ ଜାଗା ଏଇ ଲୋକେସନ୍ ବି ନୁହଁ, ଏଇଠୁ 2-3 କିଲୋମିଟର ଯିବି। ସେ ଜଣଙ୍କୁ ଭାଇକି ଫୋନ୍ କରି କହିଛି, ସେ ଆସିବେ, ଗ୍ୟାସ୍ ଇଞ୍ଜେକ୍ସନ୍ ଦେବେ। ମାନେ ଦେଖନ୍ତୁ, ଗ୍ୟାସ୍ ଟୋଟାଲ୍ ଆମ କମୁନାହିଁ, ମାନେ ଏତେ ଗ୍ୟାସ୍ ଆଙ୍କର ଆଉ କ'ଣ କହିବି ଆଉ। ମୋତେ ଭାବୁଛି ଦାଦାଙ୍କୁ କହିକି ବାହାରେ ଆଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କି ଦିଲ୍ଲୀ ହଉ କି ବମ୍ବେ ହଉ କି ଯାହା ହଉ, ଗୋଟେ କେଉଁଠି ବାହାରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଦାଦା ଏଥର ଆସିଲେ କଥାବାର୍ତ୍ତା କରିକି, ଆଗ ଚଣ୍ଡିଖୋଲ ଦାଦା ରହୁଛନ୍ତି ଆମର ସେଠି, ଚଣ୍ଡିଖୋଲ ଭଲ ଡକ୍ଟର ଦେଖିକି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏ ସଦାବେଳେ ଗ୍ୟାସ୍ ରହୁଛି, ସଦାବେଳେ ଇଞ୍ଜେକ୍ସନ୍ ନେଲେ ଭେନ୍ ଫେନ୍ ଗୁଡ଼ା ଖରାପ ହେଇଯିବ। ଆଁ, ଆସୁନ, ଆସ ଆସ। ଆକ୍ଚୁଆଲି ଆଜି ବି ଆମର ଖାଇବା ପିଇବା ଠିକ୍ ନାହିଁ, ଜଲ୍ଦବାଜିରେ ଆମେ ପୁରା ଜଲ୍ଦି ପଳେଇଲୁ ଆଜି। ଘରେ ବି ଠିକ୍ସେ ଖାଇନୁ, କାହିଁକିନା ମୁଁ ବି ବାହାରେ ଖାଇ ଦେଇଛି ଆଜି ବରା ଫରା ଟିକେ, ମୋ ଦେହ ବି ଭଲ ଲାଗୁନି। ଖୁଡ଼ି ଆଜି ଅରୁଆ ଖାଇଛନ୍ତି।
ମାମା ତ ଗୋଟି ଫୁଲ ଦିଟା ଫୁଲ।
ହଁ, ଲେଟ୍ ହେଇଗଲାଣି ଆମେ।
ଓକେ ଗାଇଜ୍, ଏବେ ହେଇଗଲାଣି 9:30 ପାଖାପାଖି। ଏବେ ଜୋରେ ମୋତେ ଭୋକ କଲା, ମାଇଁ କହିଲେ ଜଲ୍ଦି ମୋତେ ଖାଇବାକୁ ଦିଅ। ଦେଇଛନ୍ତି ଟିକେ ପରଟା ଆଉ ଡାଲମା। ଭଜା ହେଇଥିଲା, ମୋତେ ଭଜା ଇଚ୍ଛା ହେଲାନି ଖାଇବାକୁ, ଯେହେତୁ ଡାଲମାଟା ହେଇଛି, ବାଡ଼ିଆ ଡାଲମାଟା, ନାଇଁ ଡାଲମାଟା ଲଗେଇ ଖାଇଦେବା। ଆଜି କ'ଣ ହେଇଛି କଥା କହିଲେ, ଖୁଡ଼ି ଯେଉଁ ସନ୍ଧ୍ୟାବେଳେ ନେଇ ଯାଇଥିଲି ଇଞ୍ଜେକ୍ସନ୍ ଦେବା ପାଇଁ, ଗ୍ୟାସ୍ ଇଞ୍ଜେକ୍ସନ୍, ସେ ଜାଗା କହୁଛନ୍ତି, ଜାଗା ନାଁଟା କ'ଣ କହିଲେ? ବମ୍ବିଖାଲ। ମୁଁ ଜାଣିପାରିଲିନି ପ୍ରଥମ। ମୁଁ ସେ ଭାଇ ଜଣେ ଚାଲି ଯାଉଥିଲେ, ମୁଁ ପଚାରିଲି ଏ ଜାଗାଟା ନାଁଟା କ'ଣ? ସେ ପଚାରିଲେ କେଉଁଠୁ ଆଇଛ? ମୁଁ କହିଲି ଢିଅସାହିରୁ ଆଇଛି। ନା କ'ଣ ପାଇଁ? ନା ମୁଁ କହିଲି ମେଡ଼ିସିନ ଦୋକାନ। କ'ଣ ଢିଅସାହି କ'ଣ ମେଡ଼ିସିନ ଦୋକାନ ନାହିଁ? ନା ମୁଁ ଇଞ୍ଜେକ୍ସନ୍ ଦେବା ଯାଇଛି, ଖୁଡ଼ିଙ୍କର ଗ୍ୟାସ୍ ଇଞ୍ଜେକ୍ସନ୍ ଦେବାକୁ ଆଇଛି। ନା ଢିଅସାହିରେ କ'ଣ ଇଞ୍ଜେକ୍ସନ୍ ଦୋକାନ ନାହିଁ, ତ ମେଡ଼ିକାଲ? ଆରେ ମୁଁ ପଚାରିଲି ତୁମ ଆଡ୍ରେସଟା କେଉଁ ଜାଗା, ମାନେ କେଉଁ ଜାଗାଟା। ଏତେ କଥା ନ କହିକି ସେ ମୋତେ ଦୁନିଆ କଥା ଭାଇ କହିଲା। ମାନେ ଲୋକ ବି ଏମିତି ଅଛନ୍ତି, ତମ ହେଡ଼ାକ୍ ମୁଣ୍ଡଟା ତମ ଖାଇଦେବେ। ଆଉ ଆପଣଙ୍କୁ ମୁଁ ପଚାରିଲି ମୁଁ ଏଇ ଜାଗାଟା ନାଁଟା କ'ଣ, ଆପଣ କହିବେ ନାଇଁ ବମ୍ବିଖାଲ। ଆପଣ ମୋ 17 ପୁରୁଷ କଥା ପଚାରୁଛନ୍ତି ମୋତେ। ମାନେ କ'ଣ କହିବି, ଲୋକଙ୍କର ଏମିତିଆ ବି ଚିନ୍ତାଧାରା ଅଛି। ମାନେ ସିଏ ଖୋଳି ଖାଳି ପଚାରେ, ତମ ଘର କଥା ବି ପଚାରିଦେବେ। ସେ କହିନଥାନ୍ତି ମୁଁ, ଲୋକ ବି ଏମିତି ଅଛନ୍ତି, ମାନେ ଖୋଳି ଖୋଳି ପଚାରିବେ। ଆପଣ ଆଡ୍ରେସ୍ ପଚାରିଲେ ଆପଣ ଆଡ୍ରେସ୍ କହିଥାନ୍ତେ, କେଉଁଠୁ ଆଇଛନ୍ତି, କ'ଣ ପାଇଁ ଆଇଛନ୍ତି, ଆଉ ସେଠି କାହିଁ ନାହିଁ ଏଠି ଅଛି। କ'ଣ କହିବି? ମୁଁ କହିଲି ଭାଇ ତମେ ଯାଅ ଭାରି, ମୁଁ ପଳାଅ। ଆଜି ବହୁତ ଜୋର ଗରମ ଲାଗୁଛି, କ'ଣ ପାଇଁ କେଜାଣି, ମାନେ ଝାଳ ବୋହିଯାଉଛି। ଖୁଡ଼ି ଏବେ ଖାଇକି ଟିକେ ଚଲାବୁଲା କରୁଛନ୍ତି। ପେଟ ଗ୍ୟାସ୍ ତାଙ୍କର ହେଇଯାଇଥିଲା, ଏବେ ନେଇକି ଯାଇଥିଲି ଗ୍ୟାସ୍ ଇଞ୍ଜେକ୍ସନ୍, ଫିର୍ ବି କହୁଛନ୍ତି ମୋର ଗ୍ୟାସ୍ ଫ୍ୟାସ୍ ଲାଗୁଛି। ORS ଫୋଆର୍ଏସ୍ ଦେଇଛି ଗୋଳେଇକି, ଏବେ ଟିକେ ବାଗ ଲାଗୁଛି କହୁଛନ୍ତି, ବାଗ ଲାଗୁଛି, କେତେବେଳେ କହୁଛନ୍ତି ବାଗ ଲାଗୁନାହିଁ। ମାନେ ଏଇ ରାତି ଟେନସନ୍ଟା ମୋର ମୁଣ୍ଡ ଟେନସନ୍ ହେଇଯିବ। ଗାଡ଼ି ଫାଡ଼ି ମୋ ପାଖରେ ନାହିଁ ନା, ଗାଁରେ ହେଇଥିଲେ କ'ଣ ନା ଆମ ଝାରପଡ଼ାରେ ସେଠି ମୋ ଗାଡ଼ି ଫାଡ଼ି ପୁରା ଆଭେଲେବୁଲ୍ ଅଛି। ଯାହାକୁ ସାଙ୍ଗ ମୁଁ ନଥିଲେ ମୁଁ ସାଙ୍ଗସାଥି ଫୋନ୍ ମାରିଦେଉଛି, ସାଙ୍ଗେ ସାଙ୍ଗେ ନେଇକି ମେଡ଼ିକାଲ ପହଞ୍ଚେଇଦେବି। ମୁଁ ଥାଏ ନଥାଏ, ଯେତିକି ସାଙ୍ଗସାଥି କରୁଛନ୍ତି ଯେମିତି ସୁବିଧା ଅନୁସାରେ ଆପଣ ଠିଆ ହେଇପାରୁଥିବେ। ମାନେ ଫୋନ୍ କଲେ ଗୋଟେ ନାଇଁ ସାଙ୍ଗ ଗୋଟେ ଆସିକି କାମ କରିପାରିବ। ପୁଳେଇ ସାଙ୍ଗ କରିଦେବେ, ଦେଖିଲା ଗୋଟେ କିଏ ସାହାଯ୍ୟ କରୁନଥିବ, ସେ ସାଙ୍ଗର କିଛି ମୂଲ୍ୟ ନଥାଏ। ଭିଡ଼ିଓ ବେଶୀ ଲମ୍ବା କରିବିନି, ଛୋଟିଆ ଭିଡ଼ିଓଟା, କୁଆଡ଼େ ଆଜି ବ୍ଲଗ୍ ବି କରିନାହିଁ ମୁଁ। ଆଜି ଅଫିସ୍ ଯାଇଥିଲି, ଅଫିସରୁ ଆଇଛି ତ ଭିଡ଼ିଓ ଆରମ୍ଭ କଲି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।